ବାହାନଗା ଟ୍ରେନ୍ ଟ୍ରାଜେଡି, ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ଭୁଲ ଯୋଗୁଁ ଘଟିଥିଲା ଦୁର୍ଘଟଣା। ଷ୍ଟେସନ ମାଷ୍ଟର ଚାହିଁଥିଲେ ଟଳି ପାରିଥାନ୍ତା ଆକ୍ସିଡେଣ୍ଟ। ସିଆର୍ଏସ୍ ତଦନ୍ତ ରିପୋର୍ଟକୁ ନେଇ ତେଜିଲା ରାଜନୀତି। ମହାରାଷ୍ଟ୍ର ମହାନାଟକ, ଶିବସେନା ପରେ ଦୁଇ ଫାଳ ଏନ୍ସିପି। ଶକ୍ତି ପ୍ରଦର୍ଶନ ପାଇଁ ଦାଦା ପୁତୁରା ଗୋଷ୍ଠୀଙ୍କ ସଜବାଜ। ସେପଟେ ମହାରାଷ୍ଟ୍ର ଇଫେକ୍ଟକୁ ନେଇ ଓଡ଼ିଶା ରାଜନୀତିରେ ଜୋର ଧରିଲା ବୟାନବାଜି। ସୁବର୍ଣ୍ଣପୁର ଗସ୍ତରେ 5ଟି ସଚିବ। ଉନ୍ନୟନମୂଳକ କାମର ସମୀକ୍ଷା ସହିତ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଲୋକଙ୍କ ସମସ୍ୟା ଶୁଣିଲେ ଆଉ ଖୁବ୍ ଶୀଘ୍ର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। କହିଲେ 11 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଠାରୁ ମିଳିବ ଖୁସି ଖବର। ପିସି ପାଇଁ ପରିବା ନିଅ। ଭୁବନେଶ୍ୱର ପ୍ରାଚୀ ଜଳସେଚନ ଡିଭିଜନ ଅଫିସରେ ଅଭିନବ ପ୍ରତିବାଦ। ରାସ୍ତା ପାଇଁ ଇଞ୍ଜିନିୟର ପିସି ମାଗୁଥିବା ଅଭିଯୋଗ। ଟଙ୍କା ବଦଳରେ ଯାଚିଲେ ପନିପରିବା ଓ ପ୍ୟାଣ୍ଟ ସାର୍ଟ। ହାତ ଯୋଡ଼ିଲେ ଅଧିକାରୀ, କହିଲେ 7 ଦିନ ଭିତରେ କାମ ହେବ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟା ଭାରତୀଙ୍କୁ ସାମୟିକ ଆଶ୍ୱସ୍ତି। ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 27ରେ ମାମଲାର ପରବର୍ତ୍ତୀ ଶୁଣାଣି। ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଳରେ ଦକ୍ଷିଣା ପାଇଁ ଅନଲାଇନ୍ ଠକେଇ ଅଭିଯୋଗ। ଶାଳିଗ୍ରାମ ଶିଳା ନାମରେ ୱେବସାଇଟ୍ରେ କେଉଁ ପୂଜା ପାଇଁ କେତେ ଡଲାର ଦରକାର ଦିଆଯାଇଛି ହିସାବ। ସିଂହଦ୍ୱାର ଥାନାରେ ମାମଲା, ଅସନ୍ତୋଷ ବ୍ୟକ୍ତ କଲେ ବରିଷ୍ଠ ସେବାୟତ।